ଦେଖନ୍ତୁ, ଆସନ୍ତାକାଲି ଆମର 17th ଆସେମ୍ବଲିର ଫର୍ଷ୍ଟ ବଜେଟ୍ ସେସନ୍ ଅଛି। ସରକାର ପାଇଁ ମଧ୍ୟ ଏଇଟା ଫର୍ଷ୍ଟ ବଜେଟ୍ ସେସନ୍। ଆମେ ସମସ୍ତେ ଓଡ଼ିଶାବାସୀ ଆମେ ଚାହିଁବୁ କି ନୂଆ ସରକାର ଲୋକାଭିମୁଖୀ ବଜେଟ୍ ଆଣନ୍ତୁ। ସବୁ ବର୍ଗର ଲୋକ କେମିତି ଉପକୃତ ହେବେ, ସମସ୍ତଙ୍କୁ ଆଡ୍ରେସ୍ କରିକି ବଜେଟ୍ ଅଣାଯାଉ। ଆଜି ଯେଉଁ ବଜେଟ୍ ଯେମିତି କେନ୍ଦ୍ର ସରକାର, କାଲି ଯେଉଁ ଆମେ ଦେଖିଲୁ, ଗୁଡ଼ାଏ ଜିନିଷ ହେଲା, କିନ୍ତୁ ଓଡ଼ିଶାକୁ ଅବହେଳା କରିଛନ୍ତି। ସେ ଜିନିଷ ନ ହଉ। ଯେମିତି ଓଡ଼ିଶାକୁ ଆଜି ଅବହେଳା କରାହେଇଛି, ଏଇ ସରକାର, ମୋହନ ସରକାର ଆଗାମୀକାଲି ଯେଉଁ ବଜେଟ୍ ଉପସ୍ଥାପନ କରିବେ, ସବୁ ବର୍ଗର ଲୋକ ସେଇଥିରେ ଦଳିତ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ଉଚ୍ଚ ବର୍ଗ ହୁଅନ୍ତୁ, ସବୁ ବର୍ଗର ଲୋକଙ୍କୁ ନେଇକି, ଇଣ୍ଡଷ୍ଟ୍ରିଆଲିଷ୍ଟ ହୁଅନ୍ତୁ ଆଉ ଯେଉଁମାନେ ଖଟିଖିଆ ଅଛନ୍ତି, ସମସ୍ତଙ୍କୁ ନେଇକି ଗୋଟେ ଭଲ ବଜେଟ୍ ଆମେ ଆସିବା, ସେଇଟା ଆମେ ଆଶା କରୁଛୁ। ଆଉ let's C କ'ଣ, ହୋପଫୁଲି ଭଲ ହେବା କଥା, କିନ୍ତୁ let's C କ'ଣ କରୁଛନ୍ତି କାଲି। ଦେଖନ୍ତୁ, ଆସନ୍ତାକାଲି ଆମର 17th ଆସେମ୍ବଲିର ଫର୍ଷ୍ଟ ବଜେଟ୍ ସେସନ୍ ଅଛି। ସରକାର ପାଇଁ ମଧ୍ୟ ଏଇଟା ଫର୍ଷ୍ଟ ବଜେଟ୍ ସେସନ୍। ଆମେ ସମସ୍ତେ ଓଡ଼ିଶାବାସୀ ଆମେ ଚାହିଁବୁ କି ନୂଆ ସରକାର ଲୋକାଭିମୁଖୀ ବଜେଟ୍ ଆଣନ୍ତୁ। ସବୁ ବର୍ଗର ଲୋକ କେମିତି ଉପକୃତ ହେବେ, ସମସ୍ତଙ୍କୁ ଆଡ୍ରେସ୍ କରିକି ବଜେଟ୍ ଅଣାଯାଉ। ଆଜି ଯେଉଁ ବଜେଟ୍ ଯେମିତି କେନ୍ଦ୍ର ସରକାର, କାଲି ଯେଉଁ ଆମେ ଦେଖିଲୁ, ଗୁଡ଼ାଏ ଜିନିଷ ହେଲା, କିନ୍ତୁ ଓଡ଼ିଶାକୁ ଅବହେଳା କରିଛନ୍ତି। ସେ ଜିନିଷ ନ ହଉ। ଯେମିତି ଓଡ଼ିଶାକୁ ଆଜି ଅବହେଳା କରାହେଇଛି, ଏଇ ସରକାର, ମୋହନ ସରକାର ଆଗାମୀକାଲି ଯେଉଁ ବଜେଟ୍ ଉପସ୍ଥାପନ କରିବେ, ସବୁ ବର୍ଗର ଲୋକ ସେଇଥିରେ ଦଳିତ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ଉଚ୍ଚ ବର୍ଗ ହୁଅନ୍ତୁ, ସବୁ ବର୍ଗର ଲୋକଙ୍କୁ ନେଇକି, ଇଣ୍ଡଷ୍ଟ୍ରିଆଲିଷ୍ଟ ହୁଅନ୍ତୁ ଆଉ ଯେଉଁମାନେ ଖଟିଖିଆ ଅଛନ୍ତି, ସମସ୍ତଙ୍କୁ ନେଇକି ଗୋଟେ ଭଲ ବଜେଟ୍ ଆମେ ଆସିବା, ସେଇଟା ଆମେ ଆଶା କରୁଛୁ। ଆଉ let's C କ'ଣ, ହୋପଫୁଲି ଭଲ ହେବା କଥା, କିନ୍ତୁ let's C କ'ଣ କରୁଛନ୍ତି କାଲି।